ଥରୁଛି ସାରା ଓଡ଼ିଶା। ଉପକୂଳଠୁ ଉତ୍ତର ସବୁଠି ପ୍ରବଳ ଜାଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ କଲବଲ କରୁଛି ଶୀତ ଲହରୀ। କୋରାପୁଟର ସେମିଳିଗୁଡ଼ାରେ ତୁଷାରପାତ। କନ୍ଧମାଳ ଓ ସୁନ୍ଦରଗଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ହେଲେ 2 ଦିନ ପରେ ଟିକେ କମିପାରେ ଶୀତ।
ମାଘରେ ହାଡ଼ଭଙ୍ଗା ଶୀତ। ଶୀତରେ ଥରୁଛି ଓଡ଼ିଶା। କୋରାପୁଟ ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା। ସେଠାରେ ରାତିର ତାପମାତ୍ରା 2 ଡିଗ୍ରୀକୁ ହ୍ରାସ ପାଇଛି। ସ୍ଥାନେ ସ୍ଥାନେ ହୋଇଛି ବରଫପାତ। ସେହିପରି ସୁନ୍ଦରଗଡ଼ କିରେଇରେ ତାପମାତ୍ରା 4.4 ଡିଗ୍ରୀକୁ ଖସିଛି। ବଣେଇ, କୋଇଡ଼ା ଓ ହେମଗିରି ଅଞ୍ଚଳରେ ମଧ୍ୟ କମିଛି ତାପମାତ୍ରା। ଏଥର ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଛୋଟ ଛୋଟ ତୁଷାରପାତ ଦେଖିବାକୁ ମିଳିଛି। କନ୍ଧମାଳ ଜି ଉଦୟଗିରିରେ 4.6 ଡିଗ୍ରୀ ତାପମାତ୍ରା ଥିବାବେଳେ ଫୁଲବାଣୀରେ 5 ଡିଗ୍ରୀକୁ ଖସିଛି ପାରଦ। ଫଳରେ ଦାରିଙ୍ଗବାଡ଼ି, ଶିମିଳିବାଡ଼ି, କୁତୁବାଡ଼ି ଅଞ୍ଚଳରେ ହୋଇଛି ତୁଷାରପାତ। ତୁଷାରପାତ ସାଙ୍ଗକୁ ହାଡ଼ ଭଙ୍ଗା ଶୀତ ଜୀବନ ଅସ୍ତବ୍ୟସ୍ତ କରିଛି। ଝାଟିମାଟି ଘରେ ଜୀବନ ବିତାଉଥିବା ପରିବାର ରାତିସାରା ନିଆଁ ଲଗେଇ ଶୋଉଥିବା ବେଳେ କିଛି ଛକରେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ସକାଳୁ ପାଣିକୁ ହାତରେ ସ୍ପର୍ଶ କରିବାକୁ ଡର ଲାଗୁଛି। ଭୁବନେଶ୍ୱରରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
2 ଦିନ ହେଲା ବହୁତ ଥଣ୍ଡା ହେଉଛି କୋରାପୁଟରେ, ମାନେ ବହୁତରୁ ବହୁତ ଥଣ୍ଡା ହେଉଛି। ସକାଳ 8ଟା 9ଟା ଯାଏଁ କୁହୁଡ଼ି ରହୁଛି। ସକାଳେ କୋଉଠି ବାହାରି ପାରୁନାହାନ୍ତି, କାମ ଯାଇପାରୁନାହାନ୍ତି, ଅସୁବିଧାରେ ବହୁତ ରହୁଛନ୍ତି।
ଶୀତ ମାସଟା ତ ବହୁତ ଭଲ ଲାଗୁଛି, ହେଲେ ବି ଶୀତ ପାଇଁ କ'ଣ ଟିକେ ନିଆଁର ଆବଶ୍ୟକ ବି ହେଉଛି। ଥଣ୍ଡା ଯେହେତୁ ଅଧିକ ପଡ଼ୁଛି ଆଉ ଶୀତର ପୋଷାକ ବି ପିନ୍ଧିବାକୁ ପଡ଼ୁଛି।
ଆଉ ସୁନ୍ଦରଗଡ଼ରେ ତ ଶୀତ ଏ 2 ଦିନ ହେଲା ବହୁତ ଅନୁଭୂତ ହେଉଛି। ଆଜି କୋଇଡ଼ା ଏବଂ ହେମଗିରିରେ ଦୁଇଟା ଜାଗା ଶୀତ ପ୍ରବଣ ଅଞ୍ଚଳ, ସେଠି ବରଫପାତ ହେବାର ସୂଚନା ମଧ୍ୟ ମିଳିଛି।
ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରିବା ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆହୁରି 2 ଦିନ ଧରି କିଛି ଜିଲ୍ଲାରେ ଶୀତ ଲହରୀ ମଧ୍ୟ ରହିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସୋମବାର ସକାଳେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର ଓ ଅନୁଗୁଳରେ ଶୀତ ଲହରୀ ଅନୁଭୂତ ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 10 ତାରିଖରେ ଝାରସୁଗୁଡ଼ା, ଦେଓଗଡ଼ ଓ ଅନୁଗୁଳ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ହେଲେ 3 ଦିନ ପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ଓ ଶୀତ ସାମାନ୍ୟ କମ୍ ହେବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
अगले 2 दिन तक टेम्परेचर में ज्यादा बदलाव नहीं देखा जाएगा। उसके बाद धीरे धीरे टेम्परेचर 2 से 3 दिन 3 डिग्री सेल्सियस तक बढ़ेंगे, लेकिन तो भी ये सामान्य जो टेम्परेचर है, कॉमन मिनिमम 3 से 5 डिग्री सेल्सियस जो है बिलो नॉर्मली रहने की संभावना है अगले 2 से 3 दिन तक।
କେବଳ ଓଡ଼ିଶା ନୁହେଁ, ବରଂ ଉତ୍ତର ଭାରତରେ ମଧ୍ୟ ଶୀତ ଲହରୀ। ତେଣୁ ଜୀବନଯାତ୍ରା ଠପ୍ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।